ଅଛନ୍ତି ଶଙ୍କରା। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ଚୋରଣୀ 2ରେ ତାଙ୍କର କ'ଣ ରହିଛି କ୍ୟାରେକ୍ଟର। ହାଇ ଭାଇ, welcome to our show.
ହାଏ ଭଉଣୀ, ବହୁତ ବଢ଼ିଆ ଲାଗିଲା। ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ଶଙ୍କରା। ଯେ ଏଥିରେ ଯେଉଁ ଚରିତ୍ରଟି ଅଛି ଭାରି ଡିଫରେଣ୍ଟ। ଯେମିତି ଚୋରଣୀରେ ଥିଲା ମୋର ଭେରାଇଟି କ୍ୟାରେକ୍ଟର, ମୁଁ ନିଜେ ମୋର ଭଉଣୀ ହେଇଥିଲି, ନିଜେ ଭାଇ ହେଇଥିଲି, ନିଜେ ଆଉ ଗୋଟେ ଭାଇ ହେଇଥିଲି, ତିନିଟା ଭାଇ ଗୋଟେ ଭଉଣୀ ହେଇଥିଲି। ଏଠି ସେମିତି ଗୋଟିଏ କ୍ୟାରେକ୍ଟର, ସିଚୁଏସନ୍ ଅନୁସାରେ ବିଭିନ୍ନ ଚରିତ୍ର ହେଉଛି। ଆଜିର ସିଚୁଏସନ୍ ଅନୁସାରେ ଗୋଟେ ଫରେନର୍ ମୁଁ ହେଇଛି, ଆଉ ଗୋଟେ ଜାଗାକୁ ଆସିଛି, ସେଠି ଗୋଟେ ଓଟ ଅଣ୍ଡାକୁ କେମିତି ମାର୍କେଟରେ ସେଲିଂ କରାଯିବ ସେଇ କଥା କହିକିରି ବିକ୍ରି କରିବାକୁ ଚାହୁଁଛି। ଏମିତି କିଛି।
ମାନେ କୁହା ମୁଣ୍ଡା କପିଳା, ମାନେ ଯେତେ ଯେମିତି କହିକି ଲୋକଙ୍କୁ ଭୁଆଁ ବୁଲେଇବା କଥା। କିନ୍ତୁ ଡ୍ରେସ୍ ଏତେ ଫୁଲ ପକା କାହିଁକି?
ଫରେନର୍ ଟିକେ
ମାନେ ରସିକିଆ ଫରେନର।
ରସିକିଆ ଫରେନର।
ରଙ୍ଗିଲା ଫରେନର।
ରଙ୍ଗିଲା, ରସିକିଆ, ଆଉ ଯେଉଁ ହଟକେ ରହୁଛି କେହି ଜାଣିପାରିବେନି। ଆଉ ସେ କଥା ଏମିତି କହୁଛି, "What, how are you? Hi Rosaline, come to my arch, you are looking so beautiful." ଏଇ ଟାଇପ୍ର ଏମିତି କଥାବାର୍ତ୍ତା କରୁଛି କ୍ୟାରେକ୍ଟର। ମୋ ସହିତ ହିରୋ ସହିତ ମୁଁ ରହୁଛି। ଆଉ ରିଏଲି ଏ କ୍ୟାରେକ୍ଟର ହେଉଛି ଗୋଟେ ଅନାଥ, ମାନେ ତାର ନିଜର ହ୍ୱେୟାର ଏବାଉଟ୍ କିଛି ଜଣା ନାହିଁ। ହିରୋ ଆଉ ସେ ଦୁଇ ଜଣ ଫ୍ରେଣ୍ଡ, ସେମାନେ ବହୁତ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରି, ଟ୍ୟାକେଲ୍ କରିକିରି ଆଗକୁ ଯାଉଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଯୋଜନା କରୁଛନ୍ତି, ସେ ଯୋଜନା କେତେବେଳେ ଭଣ୍ଡୁର ହେଇଯାଉଛି, କେତେବେଳେ କିଛି ମାତ୍ରାରେ ସେଇଟା ସକ୍ସେସ୍ ହେଉଛି। ବହୁତ ବଢ଼ିଆ ସେଟ୍ ଅଛି, ମୋତେ ଭାରି ଖୁସି ଲାଗୁଛି। ତରଙ୍ଗ ସିନେ ପ୍ରଡକ୍ସନ୍ ମୋତେ ଏତେ ବଢ଼ିଆ ବଢ଼ିଆ ମାନେ ପ୍ଲାଟଫର୍ମ ଦେଉଛି କି ଭେରାଇଟି ଭେରାଇଟି କ୍ୟାରେକ୍ଟର କରୁଛି। ଚୋରଣୀରେ ମୁଁ ଯେମିତି କରିଥିଲି ଅଲଗା ଅଲଗା, ଏଥିରେ ସେମିତି ଗୋଟିଏ କ୍ୟାରେକ୍ଟର ରହିକିରି ସିଚୁଏସନ୍ ପରିସ୍ଥିତି ଅନୁସାରେ ଅଲଗା ଅଲଗା ଜାଗାକୁ ଯାଉଛି, ସେଇଠି ଗୋଟେ ଇନସିଡେଣ୍ଟ ହେଉଛି, ସେଇଠି ମୋର ଗୋଟେ ଚରିତ୍ର। ଆଜି ଯେମିତି ଫରେନର୍, ସେମିତି ଆଉ କେତେବେଳେ ଗୋଟେ ରୋଷେଇଆ, କେତେବେଳେ ଗୋଟେ ବେପାରୀ, ପରିବା ବେପାରୀ, ଏମିତି ବହୁତ ଅଲଗା ଅଲଗା ଚରିତ୍ର ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ। ଫିଲ୍ମ କଥା ମୁଁ କହିପାରିବିନି, ଫିଲ୍ମ ତ ଚୋରଣୀ ହିଟ୍ ହେଇଥିଲା, ମାନେ ଏଇଟା ତା'ର ସିକ୍ୱେଲ୍ ହେଉଛି, ଏଇଟା ଭଲ ହେବ। ଆଉ ମୃତ୍ୟୁଞ୍ଜୟ ଆକୁ ଡିରେକ୍ସନ୍ ଦେଉଛନ୍ତି। ପ୍ରାୟ ପିଣ୍ଟୁ ବି ଅଛି, ସୂର୍ଯ୍ୟମୟୀ ଅଛନ୍ତି ହିରୋଇନ୍, ଅଭିଷେକ ନୂଆ ହିରୋ ହେଲେ ବି ସେ ବହୁତ ହ୍ୟାଣ୍ଡସମ୍। ତାର ମ୍ୟୁଜିକ୍ ଭିଡ଼ିଓ ଏତେ ଲୋକ ଦେଖୁଛନ୍ତି, ମାନେ ଏଟାକୁ ଦେଖିବେ, ଆକ୍ଟିଂ ବି ବହୁତ ଭଲ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଯେଉଁ ଟେଲି ସିନେମା ହିଟ୍ ହେଇଛି ଆଉ ତାର ସିକ୍ୱେଲ୍ ହେଇଛି, ଆଉ ସେଇଥିରେ ଆପଣ ବି ଅଛନ୍ତି, ତ କେତେ ଫିଲ୍ କରୁଛନ୍ତି, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ପ୍ରାଉଡ଼ ଫିଲ୍ କରୁଛି। ମୁଁ ଭାବୁଛି ବୋଧେ ମୋର ଇମ୍ପୋର୍ଟାନ୍ସ ଅଛି, କାରଣ ମୋତେ ମୋର ଦର୍ଶକ ମୋତେ ଭଲ ପାଇଛନ୍ତି। ଆଉ ମୁଁ ଆଗରୁ ଯେଉଁ ଚରିତ୍ର କରିଥିଲି ବୋଧ ହୁଏ କିଛି ମାତ୍ରାରେ ଠିକ୍ଠାକ୍ କରିଛି। ଆଉ ଟିକେ ଆପଣମାନେ ଅଧିକା ଭଲ ପାଇଲେ ଏଇଟାକୁ ଆଉ ଟିକେ ଭଲ କରିବି। ତାପରେ ଚୋରଣୀ 3 ହେବ, 4 ହେବ, ଚୋରଣୀ 100 ଯାକେ ମୁଁ ହିଁ ଥିବି। ଆଉ ଯେଉଁଠି ମୁଁ ନଥିବି, ଆପଣ ଜାଣିବେ ମୋର ଖରାପ ହେଲା, ମୁଁ ପୁଣି ଥରେ ପ୍ରିପେୟାର ହେବି।
ମାନେ ବୟସ ସେତିକି ଥିବ ନା ବଢ଼ିବ ନା ବଢ଼ିବନି, ନା ଏତିକିରେ ଷ୍ଟପ୍ ରହିଯିବ?
ବୟସ, ଚରିତ୍ର ପାଖରେ ବୟସର କିଛି ସମ୍ପର୍କ ନାହିଁ। ଯେତେବେଳେ ଗୋଟେ ଚରିତ୍ର ଭିତରେ ମୋତେ ଗୋଟେ 6 ମାସର ଛୁଆ ଦିଆଯିବ, ମୁଁ ସାଙ୍ଗେ ସାଙ୍ଗେ ବେବି ଡ୍ରେସ୍ ପିନ୍ଧିକିରି ପପୁ ବୋତଲ ପୁରେଇକିରି କାନ୍ଦିବି। ଚରିତ୍ର ବୟସଟା କେବଳ ଦେଖାଦେବ ବାସ୍ତବ ଜୀବନରେ। କ୍ୟାରେକ୍ଟରକୁ ଯେତେବେଳେ ଆମେ ପଶିଗଲେ, ସେତେବେଳେ କ'ଣ ମୋତେ ବର୍ତ୍ତମାନ ଯାହା ବୟସ ମୁଁ ତା ନୁହଁ, ମୁଁ ମୋର 20 ବର୍ଷ ମାଇନସ୍ କରିକିରି କରୁଛି। ମଣିଷଟା ଯେତେବେଳେ ଗୋଟେ ବ୍ୟକ୍ତି ସତ୍ତାରୁ ଗୋଟେ ଚରିତ୍ର ସତ୍ତା ଭିତରକୁ ଟ୍ରାନ୍ସଫର୍ ହେବ, ସେତେବେଳେ ତାର ଏଜ୍ କିଛି ମ୍ୟାଟର୍ କରିବନି। ସେ କ୍ୟାରେକ୍ଟରର ହିଷ୍ଟ୍ରି କ'ଣ, ସେ କ୍ୟାରେକ୍ଟର କ'ଣ ଚାହୁଁଛି, ବର୍ତ୍ତମାନ ସିଚୁଏସନ୍ରେ ତାର ମୁଡ଼୍ କେମିତି ଅଛି, ସେ କେମିତିଆ କଥା କହିବା ଦରକାର, ତାର ଏକ୍ସପ୍ରେସନ୍ କ'ଣ ରହିବା ଦରକାର, ତା ଭିତରେ ଇନଭଲ୍ଭ ହେବା ଦରକାର।
ସୁଟିଂ ସେଟ୍ରେ ମାନେ ନାଁ ଅଛି ଚୋରଣୀ 2, କେତେ କ'ଣ ଚୋରେଇଛନ୍ତି ଆପଣ, କିଛି ମନେ ଅଛି? ମାନେ ରିଅଲରେ କିଛି ଚୋରାନ୍ତି ନା ଜମା ଚୋରାନ୍ତିନି, ଏକଦମ ଭଦ୍ର?
ନା, ମୁଁ ଚୋରାଏ ନା। ଯେଉଁ ପିଲାଟି ଆମର ହିରୋ ଅଛି, ସେ ନୂଆ, ସେ ଯେତେବେଳେ ପୁରୁଣା ହେଇଯିବ ସେ ବହୁତ ଟେନସନ୍ ଦେବ, ବହୁତ ଜିନିଷ ଚୋରି କରିବ। ବର୍ତ୍ତମାନ ସେ ଶାନ୍ତ ଅଛି। ତା ପାଇଁ ଯେଉଁ ଖାଇବା ସବୁ ଆସୁଛି ଭଲ ଭଲ, ମୁଁ ଆଗେ ଟିକେ ଖାଇଦେଉଛି। ମୁଁ କହୁଛି ସେ ଜାଣିପାରୁନି, ସେ ଯାଇଥିବ ବାହାରକୁ, ମୁଁ ଖାଇଦେଉଛି। ତା ପାଇଁ ଆସିଥିବା ସାର୍ଟ ଫାର୍ଟ ବେଳେବେଳେ ମୁଁ ପିନ୍ଧିଦେଉଛି ଚୋରି କରି। ସେ କହୁଛି, କ'ଣ ଏଇଟା ମୋ ପାଇଁ ଆସିଥିଲା? ନାଇଁ ନାଇଁ ନାଇଁ, ଏଇଟା ମୋ ପାଇଁ ଆସିଥିଲା। ତେଣୁ ଏଇସବୁ ଜିନିଷ ଛୋଟ ଛୋଟ ଚୋରି ଚାଲୁଛି, ଆଉ କ'ଣ।
ସୁଟିଂ ସେଟ୍ରେ କେତେ ଖଟି ହେଉଛି, କେତେ ମସ୍ତି ହେଉଛି?
ମୁଁ ଆସିଲା ମାନେ ତ ଟୋଟାଲ ଖଟି ହିଁ ଖଟି। ତାପରେ ସିନ୍ ପଡ଼ିଲା ମାନେ ସିନ୍ ହେବ, କିନ୍ତୁ ତା ପୂର୍ବରୁ କେବଳ ଖଟି ହେବ। ତ କ'ଣ ଖିଆ ହେବ, କ'ଣ କରାହେବ, କାର ଗୋଟା ଲୁଚେଇକି ନେଇଯିବା, କ'ଣଟା ଟାଣିଦେବା, ଲାଇଟ୍ ସୁଇଚ୍ଟାକୁ ଲିଭେଇଦେବା, ଲାଇଟ୍ ପିଲା ଖୋଜୁଥିବେ କାହିଁକି ଲାଇଟ୍ ଜଳୁନି। ଆରେ ଓଲଟା ତାକୁ ଗାଳିଦେବା, କ'ଣ ଲାଇଟ୍ ଜଳୁନି, କୁଆଡ଼େ ତୁମେ ଆଇଛ ଭାଇ? ନା ମୁଁ ଏବେ ଲଗେଇଥିଲି, ସେ ଦେଖିଲା ବେଳକୁ ତାର କିଏ କାଢ଼ି ଦେଇଛି। ଏଇସବୁ ଟିକେ ଟିକେ ଚାଲେ ଆଉ।
ମାନେ ଏବେ ତ ଜାଣିଛନ୍ତି ସୋସିଆଲ ମିଡ଼ିଆର ଜମାନା, ଯେଉଁଠିକି ଯାଆନ୍ତି ରିଲ୍ କରିଦିଅନ୍ତି, ଫଟୋ ଉଠାନ୍ତି। ତ ଆପଣ ଏଇ ସୁଟିଂ ସେଟ୍ରେ, ମାନେ ଚୋରଣୀ ସୁଟିଂ ସେଟ୍ରେ କେତେଟା ଫଟୋ ଉଠେଇଛନ୍ତି, କେତେଟା ରିଲ୍ କରିଛନ୍ତି ଆଉ କାହା କାହା ସହିତ?
ଆପଣ ଆଗରେ କେତେ ଝିଅ ଛିଡ଼ା ହେଇଥିଲେ, ଏମାନେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ଫଟୋ ଉଠେଇବାକୁ ୱେଟ୍ କରୁଛନ୍ତି। ରିଲ୍ ଯିଏ ଆଜିକାଲି ବହୁତ ଚାଲାକ ହେଇଗଲେଣି। ଆମେ ସିନା ସିନେମା କରୁଛୁ, ତା ଦେହରେ ଚୋର ବା ଚୋରଣୀ ହେଉଛୁ, କିନ୍ତୁ ଯେଉଁମାନେ ଦର୍ଶକ ସେମାନଙ୍କ ଭିତରେ ବହୁତ ଚୋରି କଳା ଅଛି।
ଭାଇ ଗୋଟେ ଷ୍ଟିଲ୍ କହିକି ତା ଭିତରେ ଭିଡ଼ିଓ କରିଦେଇଥିବେ, ତାପରେ ତୁମେ ଦେଖିଲା ବେଳକୁ ସେଇଟା ଗୋଟେ ରିଲ୍ସ ହେଇଯାଇଥିବ, ତୁମେ ସେଠି ଭକୁଆ ଭଳିଆ ଠିଆ ହେଇଥିବ, ତା ଦେହରେ ଗୋଟେ କ'ଣ ମ୍ୟୁଜିକ୍ ପକେଇ ଦେଇଥିବେ। ତେଣୁ ସେଥିପାଇଁ ବହୁତ ସତର୍କ ରହିବାକୁ ପଡ଼ୁଛି। ଆମେ ଫଟୋ ଉଠିବା ମୁଡ଼ରେ ରହୁଛୁ, ଏମିତି ସବୁ ହେଉଛି। ଦର୍ଶକମାନେ ଟିକେ ଦୁଷ୍ଟ ଅଛନ୍ତି, କୁନି କୁନି ପିଲାମାନେ, ଝିଅମାନେ, ପୁଅମାନେ, ସେମାନେ ଟିକେ ତାଙ୍କର ରିଲ୍ସ କରୁଛନ୍ତି। ଏଟା ତ ରିଲ୍ସର ଯୁଗ, ତେଣୁ କରିବାକୁ ପଡ଼ିବ। ଯେତେବେଳେ ଯାହା ଆସିବ ସେତେବେଳେ ସେଥିରେ ଖାପ ଦେଇ ଆଗକୁ ଯିବାକୁ ପଡ଼ିବ।
ଆପଣ କେତେ ଦୁଷ୍ଟ ଅଛନ୍ତି?
ବହୁତ ସିଷ୍ଟମ, ଦୁଷ୍ଟ ନୁହଁ। ମୁଁ ଦୁଷ୍ଟ କାହିଁକି ହେଲିନି ବୋଲି ବେଳେବେଳେ ବହୁତ ପସ୍ତାଏ। ବହୁତ ଅଫର୍ ଆସେ ଦୁଷ୍ଟ ହେବା ପାଇଁ, କାଠେଇ ଯାଏ।
ତ ଶେଷକୁ ଚୋରଣୀ 2 ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି, କରହସ୍ତ ଯୋଡ଼ିକିରି ତରଙ୍ଗ ସିନେ ପ୍ରଡକ୍ସନର ଏଇ ଯେଉଁ ସୁନ୍ଦର ସିନେମାଟି ହେଉଛି ଚୋରଣୀ 2, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବିନି, ଆପଣମାନଙ୍କୁ ମୁଁ ସୂଚନା ଦେବି। ଆପଣ ଏ ସିନେମାଟିକୁ ଦେଖିବେ, ଦେଖିଲେ ଆପଣ ଯେଉଁ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ଯେଉଁ ପ୍ରେସର ଭିତରେ ରହୁଛନ୍ତି, କିଛି ସମୟ ପାଇଁ ରିଲାକ୍ସ ହେଇଯିବେ ଆଉ ଗୋଟେ ସିନେମା ଦେଖିଲା ଭଳିଆ ଲାଗିବ। ଆପଣ ଫୁଲ୍ ଟୋସ୍ ଏନ୍ଜୟ କରିବେ, ଏହା କହିବି।
Thank you.
ମୁଁ ଆପଣଙ୍କୁ କିଛି କହିନି, କହିବି।
ମତେ କହିବେ? ହଉ।
ରୋଜାଲିନକୁ ମୁଁ ଏହା କହିବି ଯେ ସିଏ କେବଳ ଆକ୍ଟିଂ କରୁନାହାନ୍ତି ସତ କଥା, କିନ୍ତୁ ସବୁ ଆକ୍ଟରମାନଙ୍କ ସହିତ ସେ ଏତେ ବଢ଼ିଆ ଇଣ୍ଟରାକ୍ସନ୍ କରନ୍ତି, କଥା ହୁଅନ୍ତି, ଲାଗେ ସିଏ ଯଦି ଗୋଟେ ଚରିତ୍ର କରନ୍ତେ ସେ ତ ଯାହା ଚାହିଁବେ ତାହା ହେଇପାରିବେ। ଏତେ କଥା କହିବାର କାରଣ ହେଉଛି ସେ ଆଗକୁ ପୁଣି କେତେବେଳେ ଡାକିବେ ନା ତାଙ୍କର ଏଇସବୁ ସିନେମା ଆର୍ଟିଷ୍ଟମାନଙ୍କ ସହିତ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଟିକେ।
ମାନେ କେବଳ ଫେକ୍ ପ୍ରଶଂସା ଥିଲା, କେବଳ ଇଣ୍ଟରଭ୍ୟୁ ପାଇବା ପାଇଁ।
ନାଇଁ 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 ନାଇଁ, ଇଣ୍ଟରଭ୍ୟୁ ଦରକାର ନାହିଁ। ପ୍ରକୃତ ରୋଜାଲିନ, ତୁମର କଥା ମାନେ ପ୍ରଶ୍ନ ପଚାରିବାର ଶୈଳୀ ବହୁତ ଟଚି, ଭାରି ସୁନ୍ଦର। ତୁମର ଆଙ୍କରିଂ ଯେଉଁ କଥା ଗୁଡ଼ା ପଚାର, ଯେଉଁ ଇଣ୍ଟରଭ୍ୟୁ କର, ମାନେ ଇନଷ୍ଟାଣ୍ଟ ପଚାର, ତୁମ ପାଖରେ ପେପର ନାହିଁ, କିନ୍ତୁ ସେଇ ଭିତରେ ଗୋଟେ ଆର୍ଟିଷ୍ଟ କହିବା ପାଇଁ ବହୁତ ସ୍କୋପ୍ ଆସେ। ଭଗବାନ କରନ୍ତୁ ଏମିତି ତୁମର ଆଗକୁ ବଢ଼ି ଚାଲ। ଯେତେ ଆର୍ଟିଷ୍ଟ ଆସିଲେ, ଯେମିତି ଯିଏ ମଲେ ସମସ୍ତେ ସ୍ୱର୍ଗଦ୍ୱାରରେ ପୋଡ଼ା ହେବେ, ତେଣୁ ଯେତେ ସିନେମା ହେଲେ ବି ରୋଜାଲିନ ପାଖକୁ ସମସ୍ତେ ଆସିବେ, କାରଣ ତାଙ୍କ ସହିତ ଇଣ୍ଟରଭ୍ୟୁ ହେବ।
Thank you ଭାଇ।